ହାଏ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୁଁ ମଧ୍ୟ ଭଲରେ ଅଛି। ତ ଆଜିକ ଲଞ୍ଚ ଟାଇମ୍ରେ ରୋହି ମାଛ ଝୋଳ ଆଉ ଭାତ ବନା ହେଇଛି। ଆପଣମାନଙ୍କୁ ଫାଷ୍ଟରୁ ତରକାରୀର ଲୁକ୍ର ପିକ୍ଚରଟା ଦେଖେଇଛି। ତ ଇଏ ବହୁତ ସୁନ୍ଦର ଟେଷ୍ଟି ରୋଷେଇ କରନ୍ତି। ଯେହେତୁ ସେ ଆଜି ସଣ୍ଡେ, ତାଙ୍କ ଡ୍ୟୁଟି ଛୁଟିରେ ଥିଲେ, କହିଲେ ମୁଁ ଆଜି ରୋଷେଇ କରିବି। ତ ଆପଣମାନଙ୍କୁ ତାଙ୍କ ରୋଷେଇର ପ୍ରଣାଳୀଟା ଦେଖେଇବା ପାଇଁ ଆଉ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟି ବନେଇଛି। ତ ମୁଁ ଏଇଠି ମାଛକୁ ଫ୍ରାଏ କରି ରଖି ନେଇଥିଲି, ଆଳୁ ମଧ୍ୟ ଫ୍ରାଏ କରି ଭାଜିକି ରଖି ନେଇଛି। ତ ମସଲା ବି ସବୁ ଯୋଗାଡ଼ କରି ନେଇଥିଲି। ସେ ଏଠି କରେଇ ଗରମ କରିକି, ତେଲ ବି ଗରମ ହେଇସାରିଲାଣି। ମୁଁ ପିଆଜ ଚପ୍ କରି ରଖିଥିଲି, ସେ ପିଆଜ ଏଡ଼୍ କରିଛନ୍ତି। ତ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପରେ ସେ ଟମାଟୋ ଆଉ ଧନିଆ ପତ୍ର ଆଉ ଅଦା ରସୁଣ କୁଟିକି ମୁଁ ରଖିନେଇଛି। ଯେହେତୁ ଗ୍ରାଇଣ୍ଡର ନାହିଁ, ତ ମୁଁ ଗ୍ରାଇଣ୍ଡିଙ୍ଗ କରିନାହିଁ। ଅଦା ରସୁଣ ମସଲାକୁ କୁଟିକି ରଖିନେଇଛି। ତ ପିଆଜର କଲର୍ଟା ଲାଇଟ୍ ବ୍ରାଉନ୍ କଲର୍ ଆସି ସାରିବା ପରେ ସେ ଟମାଟୋ ଆଉ ସବୁ ମସଲା ଗୁଡ଼ିକ ଏଡ଼୍ କରିବେ। ତ ଏଇଥିରେ କହି ରଖିବି, ସେ ସୋରିଷ ତେଲ ୟୁଜ୍ କରିଛନ୍ତି, କାହିଁକିନା ମାଛ ତରକାରୀରେ ସୋରିଷ ତେଲଟା ଭଲ ଟେଷ୍ଟି ଆସିଥାଏ। ଆଉ ସେ ତେଲରେ ମଧ୍ୟ ଆଉ ଯେଉଁଟା ଖଡ଼ା ମସଲା କୁହନ୍ତି, ଡାଲଚିନି, ଗୁଜୁରାତି, ତେଜପତ୍ର, ଏଇଗୁଡ଼ା ୟୁଜ୍ କରିଥିଲେ। ବର୍ତ୍ତମାନ ସେ ଏଠି କିଛି ଗୁଣ୍ଡ ମସଲା ୟୁଜ୍ କରିଛନ୍ତି, ଯେଉଁଟାକି ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ତୀଖାଲାଲ ପାଉଡ଼ର ଆଉ ଧନିଆ ଗୁଣ୍ଡ। ତ ୟାକୁ ଭଲ ଭାବରେ ପିଆଜ ସହିତ ଗୋଳେଇ ନେବେ। ତ ଏଠି ବି ଅଦା ରସୁଣ କୁଟାଟା ସେ ପକାଇ ସାରିଲେଣି। ତ ଏପଟରେ ପାଣି ଗରମ ଗୋଟେ ବାଉଲରେ ଗରମ କରିକି ରଖି ନେଇଛନ୍ତି, କାହିଁକି ନା ପାଣି ଗରମ କରିକି ଦେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ତ ମସଲାରେ ପାଣି ମଧ୍ୟ ଟିକେ ଟିକେ ଦେଇକି ସେ କଷୁଛନ୍ତି, କାହିଁକିନା ମସଲା କଷିଲା ବେଳେ ପାଣି ଏଡ଼୍ କଲେ ମସଲାର କଞ୍ଚା ସ୍ମେଲଟା ରୁହେ ନାହିଁ, ମସଲାଟା ଭଲସେ କଷି ହୁଏ। ତ ସେ ବହୁତ ସୁନ୍ଦର ଟେଷ୍ଟି ରୋଷେଇ କରନ୍ତି। ତ ଆପଣମାନଙ୍କୁ ତାଙ୍କ ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବ୍ଲଗ୍ଟି ବନେଇଲି। ତ ଦେଖନ୍ତୁ, ସେ ଏଇଠି ମସଲାକୁ ଭଲ ଭାବରେ କଷି ନେଉଛନ୍ତି। ତା କଲର୍ ମଧ୍ୟ କେମିତି ଚେଞ୍ଜ ହେଇଗଲାଣି। ତ ସେ ଏଠି ମସଲାଟାକୁ ଭଲ ଭାବରେ କଷି ସାରିଲା ପରେ ସେପଟରେ ଟମାଟୋ ଚପ୍ କରିକି ମୁଁ ରଖି ନେଇଥିଲି। ତ ସେଠି ଟମାଟୋ ମଧ୍ୟ ୟୁଜ୍ କରିବେ। ସେ ବାରମ୍ବାର ଅଳ୍ପ ଅଳ୍ପ ପାଣି ଦେଇକି ହାଲକା ହାଲକା କଷୁଥାନ୍ତି, ଗରମ ପାଣି ୟୁଜ୍ କରିଥାନ୍ତି, କାହିଁକିନା ସେ କୁହନ୍ତି ଯେ ତରକାରୀରେ ଗରମ ପାଣି ୟୁଜ୍ କଲେ ମାନେ ତରକାରୀଟା ସ୍ୱାଦ ଭଲ ଆସେ, ଥଣ୍ଡା ପାଣିରେ ତରକାରୀଟା ଭଲ ଟେଷ୍ଟ ହୁଏନି। ତ ଏଇଠି ମସଲାକୁ ସେ ଭଲ ଭାବରେ କଷି ନେଉଛନ୍ତି। କଷି ସାରିଲା ପରେ ଏଠି ଟମାଟୋ ୟୁଜ୍ କରିବେ। ତ ଆପଣମାନଙ୍କୁ ଦେଖନ୍ତୁ ତାଙ୍କ ରୋଷେଇର ପ୍ରୋସେସ୍। ଆପଣମାନେ ତ ରୋଷେଇ କରୁଥିବେ, ସମସ୍ତଙ୍କ ଘରେ ମାଛ ରୋଷେଇ ହେଉଛି। ତ ଏଙ୍କ ରୋଷେଇଟା ଟିକେ ଟେଷ୍ଟ ଲାଗେ ବୋଲି ଆପଣମାନଙ୍କୁ ମୁଁ ସେୟାର କରିଦେଲି। ତ ଏଇଠି ସେ ଟମାଟୋ ୟୁଜ୍ କରି ନେଇଛନ୍ତି। ତ ଟମାଟୋ ଭଲ ଭାବରେ ସିଝିଗଲା ପରେ ତା ସହିତ ଆଳୁ ପକେଇକି କଷି ନେବା। ଆଳୁଟା ମୁଁ ଫ୍ରାଏ କରି ନେଇଛି, ଯେହେତୁ ସେ ଦର ସିଝା ହେଇକି ଅଛି। ତ ଟମାଟୋ ନା ଟମାଟୋ ଆଉ ମସଲା ଭଲ ଭାବରେ କଷି ହେଇସାରିଲା ପରେ ତା ସହିତ ଆଳୁ ଟିକେ କଷି ନେଇକି କିଛି ସମୟ ପାଇଁ ଛାଡ଼ିଦେବେ, ଆଳୁଟା ଯେମିତି ଭଲ ଭାବରେ ସିଝିଯିବ। ତ ଆପଣମାନେ ତ ରୋହି ମାଛ ସମସ୍ତଙ୍କ ଘରେ ରୋଷେଇ କରୁଥିବେ। ତ ମୁଁ ବି ମଧ୍ୟ ରୋଷେଇ କରେ, କିନ୍ତୁ ମୋ ଟେଷ୍ଟ ତାଙ୍କ ଟେଷ୍ଟ ପରି ହୁଏନି। ତ ସେ ବି ମୋତେ ବେଳେବେଳେ ଶିଖାନ୍ତି। ତ ଆପଣମାନଙ୍କୁ ଆଜିର ତାଙ୍କ ରୋଷେଇ, ଯେହେତୁ ସଣ୍ଡେ ଥିଲା, ତାଙ୍କର ଆଜି ଡ୍ୟୁଟି ଅଫ୍ ଥିଲା, ତ ସେ ଆଜି କହିଲେ ମୁଁ ରୋଷେଇ କରିବି, ତ ଆପଣମାନଙ୍କୁ ମୁଁ ସେୟାର କରିଛି। ଏଇଠି ମସଲା କଷିବା ପାଇଁ ସେ ଟିକେ ଘୋଡ଼େଇକି ସିମ୍ ଆଞ୍ଚରେ ଛାଡ଼ିଦେଲେ ଟମାଟୋଟା ଭଲସେ ସିଝିବା ପାଇଁ। ଦେଖନ୍ତୁ, ଏଇଠି ମସଲାଟା କେମିତି ଲୁକ୍ ପଳେଇ ଆସିଲାଣି ଭଲ ଭାବରେ କଷି ହେଇକି। ତ ଏଥିରେ ଆମେ ଆଳୁ ଭାଜି ରଖିଥିବା ଆଳୁକୁ ଏଡ଼୍ କରିଦେବା। ଏଡ଼୍ କରିଛନ୍ତି ସେ, ସରି, ସେ ଏଡ଼୍ କରିଛନ୍ତି, ମୁଁ ବୋଧେ ଏଡ଼୍ କରିଦେଇଥିଲି। ହଁ, ମୁଁ ଏଡ଼୍ କରିଥିଲି। ତ ଆଳୁ ଗୁଡ଼ିକ ମସଲାରେ ଭଲ ଭାବରେ ଗୋଳେଇ ନେଇକି ତାକୁ ମଧ୍ୟ ହେବା ପାଇଁ କିଛି ସମୟ ଛାଡ଼ିଦେବା। 5 ମିନିଟ୍ ଖଣ୍ଡରୁ ସେ ଆଳୁ ଗୁଡ଼ିକ ଭଲସେ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଯେହେତୁ ତେଲରେ ଭଜା ହେଇଛି, ଆଳୁଟା ଦର ସିଝା ହେଇଛି। ତ ମସଲାରେ ଭଲସେ କଷି ନେଲେ ଆଳୁଟା ଭଲ ଭାବରେ ସଫ୍ଟ ହେଇକି ସିଝିଯିବ। ତ ଏଇଠି ମସଲାରେ ମୁଁ ଭଲ ଭାବରେ କଷି ନେଇକି ଆଳୁ ଗୁଡ଼ିକୁ ମଧ୍ୟ ମସଲାରେ କଷି ନେଇଛି। ଏବେ ଆଳୁଟା ସିଝିବା ପାଇଁ କିଛି ସମୟ ଘୋଡ଼େଇକି 5 ମିନିଟ୍ ଖଣ୍ଡରୁ ଛାଡ଼ିଦେବା। ତ ଏଇଠି ମସଲା ଭଲ ଭାବରେ କଷି ହେଇଯାଇଥିଲା, ଆଳୁ ମଧ୍ୟ କଷି ହେଇଯାଇଥିଲା। ସେ ଯେଉଁ ବଏଲ୍ କରିକି ପାଣି ରଖିଥିଲେ, ଏବେ ପାଣି ଆଡ଼୍ କରିନେଇଛନ୍ତି। ପାଣିଟା ଭଲ ଭାବରେ ଫୁଟି ଆସିଲା ପରେ ଏବେ ମାଛ ଆଡ଼୍ କରିବା। ତ ସେ ପାଣିର ଗ୍ରେଭିଟା ଦେଖୁଛନ୍ତି, ପାଣିର ଗ୍ରେଭିଟା ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିଥିଲେ ଭଲ ହେଇଥାନ୍ତା, କାହିଁକିନା ଝୋଳ ବହୁତ କମ୍ ହେଇଯିବ। ତ ସେ ଏତିକି ପାଣି ରଖିଥିଲେ। ତରକାରୀ ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ସେ ମାଛ ଆଡ଼୍ କରିନେଇଛନ୍ତି। ମାଛ ଆଡ଼୍ କରିସାରିଲା ପରେ ଆମେ ବହୁତ ଅଳ୍ପ ସମୟ ଫୁଟେଇବା ତରକାରୀଟିକୁ, କାହିଁକିନା ତରକାରୀଟା ଭଲ ଭାବରେ ଫୁଟି ସାରିଥିବ। ମାଛ ଆଡ଼୍ କରିସାରିଲା ପରେ ବେଶୀ ସମୟ ଫୁଟେଇଲେ ମାଛଟା ବେଶୀ ସିଝିକି ଖୋଲିଯିବ, ତରକାରୀର ଟେଷ୍ଟ ଭଲ ରହିବନି କି ମାଛର ସ୍ୱାଦ ରହିବନି ବେଶୀ ସିଝିଗଲେ। ମାଛ ଆଡ଼୍ କରିସାରିଲା ପରେ 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲେ ତରକାରୀର ଟେଷ୍ଟ ଆରାମସେ ପଳେଇ ଆସିବ। ତ ଏଠି ମାଛ ଆଡ଼୍ କରିସାରିଲା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟେଇ ନେଇ ସାରିଲା ପରେ ସେଥିରେ କାଟି ରଖିଥିବା ଧଣିଆ ପତ୍ର ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଫାଇନାଲି ଦେଖନ୍ତୁ, ତରକାରୀଟି ରେଡ଼ି ହେଇଗଲାଣି। ତେଲ ଗୁଡ଼ିକ ମଧ୍ୟ ଉପରେ କେମିତି ଭାସିଲାଣି, ତରକାରୀର ଲୁକ୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ତରକାରୀ 5 3 4 5 ମିନିଟ୍ ଫୁଟି ଯାଇଛି। ଏବେ ଧଣିଆ ପତ୍ର ଆଡ଼୍ କରିଦେଲେ ତରକାରୀର ଟେଷ୍ଟ ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ପ୍ରସ୍ତୁତ ହେଇଯିବ ରୋହି ମାଛ ଝୋଳ। ତ ଆଉ ଖାଇବାରେ କିଛି ମୁଁ ବନେଇ ନଥିଲି, ଖାଲି ଭାତ, ରୋହି ମାଛ ଝୋଳ ଆଉ ଟମାଟୋ, ପିଆଜ, ସରି, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଏମିତି ଦେଇକି ସେ ଖାଇନେ। ଫାଇନାଲି ତରକାରୀର ଲୁକ୍ଟା ଦେଖନ୍ତୁ କେମିତି ଲେଖାହେଉଛି। ତ ଲୁକ୍ ତ ଯେମିତି, ଟେଷ୍ଟ ମଧ୍ୟ ସେମିତି ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।